ମୁଁ ଝିଅ ପଟାଇବାକୁ ଯାଉଛି, ସେଟାକୁ କ'ଣ କୁହନ୍ତି?
ᱤᱧ ᱠᱩᱲᱤ ᱯᱚᱴᱟᱣᱤᱧ ᱪᱟᱞᱟᱜ ᱠᱟᱱᱟ᱾
ᱤᱧ ᱠᱩᱲᱤ ᱯᱚᱴᱟᱭ ᱠᱟᱱᱟ।
और अभी तो रुको, क्लाइमैक्स अभी बाकी।
ଯିବି, ସେଟାକୁ ସାନ୍ତାଳୀରେ କ'ଣ କୁହନ୍ତି?
ᱫᱟᱬᱟᱱᱤᱧ ᱪᱟᱞᱟᱜ ᱠᱟᱱᱟ।
ᱫᱟᱬᱟᱱᱤᱧ ᱪᱟᱞᱟᱜ ᱠᱟᱱᱟ।
ᱦᱳᱭ।
ଓହୋ, ତ ବୁଲିବାକୁ ଯିବିଟାକୁ ଆମର ସାନ୍ତାଳୀରେ କୁହନ୍ତି ᱫᱟᱬᱟᱱᱤᱧ ᱪᱟᱞᱟᱜ ᱠᱟᱱᱟ। ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ରଣଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ତ ମୁଁ ବି ଭଲ ଅଛି। ତ ଆଜି ଆମର ଶନିବାରରେ ମୁଁ ଆମର ଛୁଆମାନେ ଯେଉଁଠି ଫୁଟବଲ୍ ଖେଳନ୍ତି ପଡ଼ିଆରେ, ତ ସେଠିକୁ ଚାଲି ଆସିଛି। ତ ଫୁଟବଲ୍ ତ ପଛପଟେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଜି ମୋତେ ଟିକେ କିଛି ନୂଆ କରିବା ପାଇଁ ଇଚ୍ଛା ହେଲା, ମାନେ ସାନ୍ତାଳୀ ଲାଙ୍ଗୁଏଜ୍ ଯେଉଁଟାକି ମୁଁ ଶିଖିନି, ମାନେ ଆମ ଘର ପାଖରେ ସାନ୍ତାଳୀ ଲୋକମାନେ ଅଛନ୍ତି କିନ୍ତୁ ମୁଁ ଶିଖିନି। ତ ସାନ୍ତାଳୀ ଲାଙ୍ଗୁଏଜ୍ ଶିଖିବା ମାନେ କେମିତି କି, ତ ମୋ ପାଖରେ ମୋ ଜଣେ ସାଙ୍ଗ ଅଛି, ତ ତାକୁ ପଚାରିବା ସାନ୍ତାଳୀରେ, ତ କ'ଣ କହୁଛି ଟିକେ ଶୁଣିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ମୋ ପାଖରେ ଜଣେ ମୋ ସାନ୍ତାଳୀ ମାନେ ସାଙ୍ଗଟା ଅଛି, ତ ତାକୁ ସାନ୍ତାଳୀ ଲାଙ୍ଗୁଏଜ୍ ଜଣା। ତ ଚାଲନ୍ତୁ ତାକୁ ପଚାରିବା ତ ସାନ୍ତାଳୀରେ। ତ ଆମର ଝିଅମାନଙ୍କୁ ସାନ୍ତାଳୀରେ କ'ଣ କୁହନ୍ତି?
ᱠᱩᱲᱤ।
କୁଡ଼ି। ଆଉ ପୁଅମାନଙ୍କୁ?
ᱠᱚᱲᱟ।
ଓ, ଆପଣମାନେ ଶୁଣିଲେ ତ ଝିଅମାନଙ୍କୁ ସାନ୍ତାଳୀରେ କୁଡ଼ି କୁହାଯାଏ, ମାନେ କୁଡ଼ିଟାକୁ ଆମେ ମୁଖସ୍ତ କରିବାକୁ ପଡ଼ିବ। ତ ଆଉ ପୁଅମାନଙ୍କୁ କଳା, ମାନେ କଳାଟା ମୁଖସ୍ତ କରିବାକୁ ପଡ଼ିବ, ନହେଲେ ଶିଖି ହେବନି ଲାଙ୍ଗୁଏଜ୍ ସବୁ। ତ ଆଉ ଗୋଟେ ପଚାରିବା, ତ ମୁଁ ଯାଉଅଛି ସାନ୍ତାଳୀରେ ସେଇଟା କ'ଣ କୁହନ୍ତି?
ᱤᱧ ᱪᱟᱞᱟᱜ ᱠᱟᱹᱱᱟᱹᱧ।
ଓହୋ, ଶୁଣନ୍ତୁ, ମୁଁ ଯାଉଅଛି ଏଟାକୁ ସାନ୍ତାଳୀରେ ଆମର କୁହାଯାଏ ᱤᱧ ᱪᱟᱞᱟᱜ ᱠᱟᱱᱟ।
ᱪᱟᱞᱟᱜ ᱠᱟᱹᱱᱟᱹᱧ।
ᱪᱟᱞᱟᱜ ᱠᱟᱹᱱᱟᱹᱧ। ମୁଁ ଟିକେ ମାନେ ତାଙ୍କ ଲାଙ୍ଗୁଏଜ୍ ସବୁ ଉଚ୍ଚାରଣ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ସରି। ତ ମୁଁ କ୍ଲିଅରଲି କହିପାରିବିନି ତାଙ୍କ ଲାଙ୍ଗୁଏଜ୍, କାରଣ ଟିକେ ତାଙ୍କ ଲାଙ୍ଗୁଏଜ୍ରେ ଟିକେ ଚେଞ୍ଜେସ୍ ଅଛି, ମାନେ କହିବାକୁ ଟିକେ କଷ୍ଟ ଅଛି। ତ ଆଉ କିଛି ପଚାରିବା। ତ ମୁଁ ଖାଇସାରିଲି ସାନ୍ତାଳୀରେ ସେଇଟା କ'ଣ କୁହନ୍ତି?
ᱤᱧ ᱡᱚᱢ ᱦᱩᱭ ᱠᱟᱹᱱᱟᱹᱧ।
ᱤᱧ ᱡᱚᱢ ᱦᱩᱭ ᱠᱤᱱᱤ, ତ ସାନ୍ତାଳୀରେ ସେମିତି କୁହନ୍ତି। ତ ଆଉ କ'ଣ ପଚାରିବା? ତ ମୁଁ ଝିଅ ପଟାଇବାକୁ ଯାଉଛି, ସେଇଟାକୁ କ'ଣ କୁହନ୍ତି?
ᱤᱧ ᱠᱩᱲᱤ ᱯᱚᱴᱟᱣᱤᱧ ᱪᱟᱞᱟᱜ ᱠᱟᱱᱟ।
ଓ, ᱤᱧ ᱠᱩᱲᱤ ᱯᱚᱴᱟᱭ ᱠᱟᱱᱟ। ତ ଏମିତି ବହୁତ କିଛି ଅଛି। ତ ଏସବୁ ଲାଙ୍ଗୁଏଜ୍ ଶିଖିବା ପାଇଁ ତ ଏତେ ଜଲ୍ଦି ଏତେ ଇଜି ତ ନୁହଁ ଶିଖିବା ପାଇଁ। ତ ୟାକୁ ଆମକୁ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମୁଖସ୍ତ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଶିଖିପାରିବା। ତ ଆମର ଗାଧୋଇବାକୁ କ'ଣ କୁହନ୍ତି ସାନ୍ତାଳୀରେ?
ᱩᱢᱩᱜ ᱟᱹᱧ।
ଓ, ᱩᱢᱩᱜ ᱠᱟᱱ, ତ ସାନ୍ତାଳୀରେ ସେମିତି କୁହନ୍ତି। ଆଉ ହେଲା ମୁଁ ବୁଲିବାକୁ ଯିବି, ସେଟାକୁ ସାନ୍ତାଳୀରେ କ'ଣ କୁହନ୍ତି?
ᱫᱟᱬᱟᱱᱤᱧ ᱪᱟᱞᱟᱜᱼᱟ।
ᱫᱟᱬᱟᱱᱤᱧ ᱪᱟᱞᱟᱜ ᱠᱟᱱᱟ।
ᱦᱳᱭ।
ଓହୋ, ତ ବୁଲିବାକୁ ଯିବିଟାକୁ ଆମର ସାନ୍ତାଳୀରେ କୁହନ୍ତି ᱫᱟᱬᱟᱱᱤᱧ ᱪᱟᱞᱟᱜ ᱠᱟᱱᱟ। ତ ଆଉ ହେଉଛି ମୁଁ ଖାଇସାରିଛିଟାକୁ ସାନ୍ତାଳୀରେ କ'ଣ କୁହନ୍ତି?
ᱤᱧ ᱡᱚᱢ ᱦᱩᱭ।
ଓ, ଆମର ଖାଇସାରିଛିଟାକୁ ᱤᱧ ᱡᱚᱢ ᱦᱩᱭ ᱠᱟᱱᱟ କୁହାଯାଏ। ତ ଏମିତି ବହୁତ କିଛି କଥା। ତ ଗାଇଜ୍, ମୁଁ ତାକୁ ଡାଇରେକ୍ଟଲି ମାନେ ଆମ ଓଡ଼ିଆ ୱାର୍ଡ଼ କହୁଛି, ତ ସେ ଡାଇରେକ୍ଟ ସେଟାକୁ ସାନ୍ତାଳୀରେ କହିବ। ତ ଚାଲନ୍ତୁ, ତ ଆମର ପହଁରିବାକୁ କ'ଣ କୁହାଯାଏ?
ᱯᱟᱭᱨᱟᱜ ᱟᱹᱧ।
ଓ, ᱯᱟᱭᱨᱟᱜ ᱠᱟᱱᱟ। ଆଉ ହେଲା ଖେଳିବାକୁ?
ᱠᱷᱮᱞ ᱠᱟᱹᱱᱟᱹᱧ।
ଆଉ ହେଲା ଦୌଡ଼ିବାକୁ?
ᱫᱟᱹᱲ ᱟᱹᱧ।
ଆଉ ଚାଲିବାକୁ?
ᱛᱟᱲᱟᱢ ᱠᱟᱜ ᱟᱹᱧ।
ଆଉ ହେଉଛି ଆମର ଶୋଇବାକୁ?
ᱜᱤᱛᱤᱡ।
ଓହୋ, ଆଉ ହେଲା ଧର ମୁଁ ଦୌଡ଼ି ଅଛି, ଦୌଡ଼ି ମାନେ ଦୌଡ଼ୁ ଅଛି ପଡ଼ିଆରେ, ତ ସେଟାକୁ କ'ଣ କହିବା?
ᱤᱧ ᱫᱟᱹᱲ ᱠᱟᱜ ᱟᱹᱧ।
ଓହୋ, ଆଉ ଆମର ଛେଳିମାନଙ୍କୁ କ'ଣ କୁହାଯାଏ ସାନ୍ତାଳୀରେ?
ᱢᱮᱨᱚᱢ।
ଓହୋ, ତ ଫ୍ରେଣ୍ଡସ୍, ତ ଶୁଣିଲେ ଆମର ବହୁତ କିଛି ଓଡ଼ିଆ କଥା ମୁଁ ୱାର୍ଡ଼ ତାକୁ ପଚାରିଲି ସାନ୍ତାଳୀରେ, ତ ସେଇଟା କହିଦେଲା। ତ ଆଉ ବେଶୀ ପଚାରିବାନି ନା, ଏତିକି ହିଁ ଟ୍ରାଏ କରିବା ଶିଖିବାକୁ, ମାନେ ଏତିକି ମୁଁ ଟ୍ରାଏ କରିବି ଶିଖିବାକୁ। ଯଦି ଆପଣ ବି ଶିଖିବାକୁ ଚାହାନ୍ତି ତାହେଲେ ଟ୍ରାଏ କରିବେ। ତ ଆଉ କେବେ ମାନେ ତାକୁ ପଚାରିବି ସାନ୍ତାଳୀ। ଦେଖନ୍ତୁ, ଆମର ଏଇଠି ଆମର ପିଲାମାନେ ଖେଳୁଛନ୍ତି ଫୁଟବଲ୍। ତ ଏଠି ମୋଟ ଆମର ବହୁତ ଜଣ ହିଁ ଖେଳନ୍ତି, ପାଖାପାଖି 10 ଜଣ ଖେଳନ୍ତି ନା? ତ 10 ଜଣ ପାଖାପାଖି ଖେଳନ୍ତି। ତ ଆଜି ଆମର ଏଠି ହାଟ ବାରଟା, ତ ହାଟ ହେଉଛି ଆମ ପାଖରେ, ତ ସେଇ ପାଇଁ ଏଠି ଆମର ପିଲାମାନେ ସବୁ ଆସିନାହାନ୍ତି, ମାତ୍ର 4 ଜଣ ହିଁ ଆସିଛନ୍ତି, ଖେଳୁଛନ୍ତି। ତ ଆହୁରି ବହୁତ ପିଲା ଆସିନାହାନ୍ତି ଆଜି ହାଟ ପାଇଁ। ତ ଆଜିକା ଭିଡ଼ିଓରେ ମୁଁ ବେଶୀ କିଛି କହୁନି, ମାନେ ଆଜିକାର ଭିଡ଼ିଓରେ ତ ମୁଁ ମାନେ ଟ୍ରାଏ କଲି ଶିଖିବାକୁ ଖାଲି ସାନ୍ତାଳୀ ଲାଙ୍ଗୁଏଜରେ। ତ ଆଜିକା ଭିଡ଼ିଓରେ ମୁଁ ରହୁଛି।